ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ନୂଆ ଅପଡ଼େଟ୍ ବିଷୟରେ କହିବି, ତ ଆପଣମାନେ ଜାଣିବା ନିହାତି ଦରକାର। ତ ଆପଣମାନେ ଯଦି ଆର୍ଟ୍ସ, କମର୍ସ କିମ୍ବା ଭୋକେସନାଲ୍ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିନିଅନ୍ତୁ, କାହିଁକିନା ଆପଣମାନେ ଫ୍ରିରେ ଲ୍ୟାପଟପ୍ ପାଇପାରିବେ। ତ ଆପଣମାନେ ତ ଜାଣିଥିବେ, କିଛି ବର୍ଷ ତଳେ ଫ୍ରି ଲ୍ୟାପଟପ୍ ଯୋଜନା କରାହେଇଥିଲା, ଯାହାକି ଯିଏକୁ ଅଧିକ ପରସେଣ୍ଟ ରଖିଲେ ଏବଂ ଅଧିକ ମାର୍କ ରଖିଥିଲେ ଆପଣଙ୍କୁ ଫ୍ରିରେ ଲ୍ୟାପଟପ୍ ପାଇପାରିବେ। ତ ଯାହାକି ନୂଆ ଲିଷ୍ଟ ଆସି ପହଞ୍ଚି ଯାଇଛି। ତ ଆପଣମାନେ ଏ ଲିଷ୍ଟ ସାହାଯ୍ୟରେ ଚେକିଂ କରିପାରିବେ ଆପଣଙ୍କ ନାଁ ଏ ଲିଷ୍ଟରେ ଅଛି କି ନାହିଁ। ତ ବହୁତ ସାରା ଭିଉଅର୍ସ ମୋତେ କମେଣ୍ଟ କରିଥିଲେ, ଭାଇ, ଆମେ ଲ୍ୟାପଟପ୍ କେତେ ପରସେଣ୍ଟ ରଖିଲେ ଆମେ ଲ୍ୟାପଟପ୍ ଯୋଜନା ଲାଭ ଉଠାଇ ପାରିବୁ ଏବଂ ସେଇ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ନେଇ ଆସିଛି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଜର ନାଁ ଅଛି କି ନାହିଁ ସେଇ ଲିଷ୍ଟରେ ଆପଣମାନେ ପୁରା ଚେକିଂ କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୋ ଗ୍ରୁପ୍ ମିଳିଯିବ। ତ ଆପଣ ଲିଙ୍କରେ କ୍ଲିକ୍ କରି ମୋ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଆପଣମାନେ ଚାହିଁଲେ ଯାହା ବି କିଛି ଡାଉଟ୍ ଅଛି, ମୋତେ ସେ ଗ୍ରୁପ୍ ସାହାଯ୍ୟରେ ମୋତେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କିପରି ଫ୍ରିରେ ଲ୍ୟାପଟପ୍ ପାଇପାରିବେ, ତ ସେ ବିଷୟରେ କହି ରଖୁଛି। ତ ଫ୍ରିରେ ଲ୍ୟାପଟପ୍ ପାଇବାକୁ ହେଲେ ଆପଣ ଅଧିକ ପରସେଣ୍ଟେଜ୍ ରଖିବାକୁ ପଡ଼ିବ ଏବଂ ଅଧିକ ମାର୍କ ରଖିବାକୁ ପଡ଼ିବ। ତ ଆପଣ ଯଦି ଆର୍ଟ୍ସ କିମ୍ବା କମର୍ସ କିମ୍ବା ଭୋକେସନାଲ୍, ସାଇନ୍ସ ଅଛନ୍ତି, ତ ଆପଣମାନେ ଅଧିକ ପରସେଣ୍ଟେଜ୍ ମାର୍କ ରଖିବାକୁ ପଡ଼ିବ ଏବଂ ଜେନେରାଲ୍ ମାନଙ୍କର ଟିକେ ଅଧିକ ପରସେଣ୍ଟେଜ୍ ରଖିବାକୁ ପଡ଼ିବ, SC ST ମାନଙ୍କର ଟିକେ କମ୍ ପରସେଣ୍ଟେଜ୍ ରଖିଲେ ଚଳିବ। ତ ସେ ଯାହା ବି ହେଉ, ତ ଆପଣମାନଙ୍କୁ ଏ ଭିଡ଼ିଓ ଉପରେ ଡିଟେଲ୍ସ କହିବି। ତ ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ, ପୁରା ଆପଣମାନେ କିପରି ଚେକିଂ କରିପାରିବେ, ତ ସବୁକିଛି ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବାକୁ ପଡ଼ିବ? ତ ଭିଡ଼ିଓରେ ଡେସ୍କ୍ରିପସନ୍ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ତ ଆପଣ କିଛି କରିବାକୁ ପଡ଼ିବନି, ତ ସେ ଲିଙ୍କରେ କ୍ଲିକ୍ କରିନେବେ। ତ ଲିଙ୍କରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବେ ନା, ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିନେବେ। ତ ଫ୍ରେଣ୍ଡ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ତ ଏଇଠି ଆପଣଙ୍କୁ ମିଳିଯିବ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅପସନ୍ ଗୋଟେ ମିଳିଯିବ। ତ ସିମ୍ପଲି ଆପଣ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅପସନ୍ ଗୋଟେ ମିଳିଗଲା। ତ ଆପଣ ଏଠି ଇୟର୍ ଅଫ୍ 2018-19 ଅଛି ଏବଂ year of 2018-19 supplementary list, ତ ସବୁକିଛି ଲିଷ୍ଟ ଆପଣଙ୍କୁ ମିଳିଯାଉଛି। ତ ଆପଣମାନେ କ'ଣ କରିବେ ନା, ଲାଟେଷ୍ଟ ଇୟର୍କୁ ଆପଣ ଚୁଜ୍ କରିବେ, ତ 2018 ଏବଂ 19। ତ ସିମ୍ପଲି ଆପଣ 2018 ଏବଂ 19 ଅପସନ୍ ଉପରେ କ୍ଲିକ୍ କରିନେବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଉପରେ ଆପଣ ଲେଖା ହେଉଛି ବିଜୁ ଯୁବା ସଶକ୍ତିକରଣ ଯୋଜନା। ତ ଏ ଯୋଜନା ନାଁ ସଶକ୍ତିକରଣ ଯୋଜନା। ତ ଆପଣମାନେ ଲିଷ୍ଟ ଅଫ୍ ଏଠି ଆପଣ ଷ୍ଟୁଡେଣ୍ଟଙ୍କ ମାନଙ୍କର କାହାର କାହାର ଲିଷ୍ଟ ଅଛି, ଆପଣ ଚେକିଂ କରିପାରିବେ। ତ ଆପଣ ଲିଷ୍ଟ କିପରି ଚେକିଂ କରିବେ? ତ ଦେଖିପାରୁଥିବେ, ଆପଣ ଲେଖା ହେଇଛି ଉପରେ ମଧ୍ୟ free laptop distribution to +2 pass out meritorious students। ତ ଆପଣ ପାସ୍ କରିଥିବା, ଅଧିକ ପରସେଣ୍ଟ ରଖିଥିବା ପିଲାମାନଙ୍କୁ ଲ୍ୟାପଟପ୍ ମିଳିବ। ତ ଏଠି ଆପଣ ସବୁକିଛି ମିଳିଯାଉଛି। ଦେଖିପାରୁଥିବେ, ଏଠି ଆପଣ ଡିଷ୍ଟ୍ରିକ୍ଟ ନେମ୍ ମିଳିଯାଉଛି, district code, arts, science, commerce ଏବଂ ଭୋକେସନାଲ୍ ଏବଂ ସାଂସ୍କ୍ରିଟ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ମିଳିବ। ତ ଆପଣମାନେ ଏଠି ଆପଣ ଚୁଜ୍ କରିବେ। ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାର ଅଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ଦେଇଥିଲେ, ତ ସେଇ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିବାର ଅଛି। ତ ଦେଖନ୍ତୁ, ଆପଣ ଜୁମ୍ କରି ଦେଖାଇ ଦେଉଛି। ତ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ମିଳିଯାଉଛି। ତ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ଦେଇଥିଲେ, ତ ସେଇ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ। ଯେହେତୁ ମୁଁ ମୟୂରଭଞ୍ଜରେ ଅଛି, ତ ଆପଣଙ୍କୁ ମୁଁ ମୟୂରଭଞ୍ଜ ସିଲେକ୍ଟ କରିନେବି। ସିଲେକ୍ଟ କରିବାକୁ ପଡ଼ିବନି। ତ ଏଠି ମାନେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଭି ଅପସନ୍ ଗୋଟେ ମିଳିଯିବ। ତ ଆପଣ ଡିଷ୍ଟ୍ରିକ୍ଟ ମାନେ ସାମ୍ନାରେ, ମାନେ ରାଇଟ୍ ସାଇଡ଼୍ରେ ଆପଣ ଭି ଅପସନ୍ ଗୋଟେ ମିଳିଯିବ। ତ ଆପଣ ସିମ୍ପଲି ଭି ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଭି ଅପସନ୍ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏଠି ଡାଉନଲୋଡ଼ କରିବା ପାଇଁ ଗୋଟେ PDF option ପଳେଇ ଆସିବ। ତ ଏଠି ଆପଣ କ୍ୟାନସଲ୍କୁ ନ ମାରି ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ତ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ତ ଅଟୋମେଟିକ୍ ଫାଇଲ୍ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଏଇଭଳି କିଛି ଓପନ୍ ହେଇଯିବ। ତ ଆପଣ ଏଠି ଆର୍ଟ୍ସ ଜେନେରାଲ୍ ମାନଙ୍କ ଚେକିଂ କରିବେ ଏବଂ ସାଇନ୍ସ, ଭୋକେସନାଲ୍ ଏବଂ ଆର୍ଟ୍ସ, SC, ST ସବୁକିଛି ଆପଣ ଚେକିଂ କରିପାରିବେ। ତ ପ୍ରଥମେ ଆପଣ ଯଦି ଜେନେରାଲ୍ ଅଛନ୍ତି, ପ୍ରଥମ ଫାଇଲ୍ ଆପଣ ଚେକିଂ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ନେମ୍ ଅଛି ଏବଂ ରୋଲ୍ ନମ୍ବର ମଧ୍ୟ ଆପଣଙ୍କୁ ମିଳିଯାଉଛି, ସିରିଏଲ୍ ନମ୍ବର ଏବଂ କଲେଜ ନେମ୍ ମଧ୍ୟ ଏବଂ କ୍ୟାଣ୍ଡିଡେଟ୍ ନେମ୍ ଏବଂ ଫାଦର୍ସ ନେମ୍ ମିଳିଯିବ ଏଠି, ମଦର୍ସ ନେମ୍, ସେକ୍ସ ଏବଂ ମାର୍କ ସିକ୍ୟୁରେଟ୍। ତ ଆପଣମାନେ ଦେଖିପାରୁଥିବେ, ଏଠି ପ୍ରଥମେ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ତ ଆର୍ଟ୍ସ ଜେନେରାଲ୍ ମାନଙ୍କର ଜ୍ଞାନ ପ୍ରକାଶ ଦେ। ତ ୟାର ଫାଦର୍ସ ନେମ୍ ହେଲା ଆଶିଷ କୁମାର ଦେ ଏବଂ ତାର ମଦର୍ସ ନେମ୍ କ'ଣ ପଦ୍ମାଜୟ ଦେ। ତ ସେକ୍ସ ହେଲା ମେଲ୍ ସେ। ତ ମାର୍କ ସିକ୍ୟୁରିଟି 456। ସେ ଇଏ ମଧ୍ୟ ନାଁ ଅଛି ଆପଣଙ୍କର, 456 ମାର୍କ ରଖିଛନ୍ତି। ଇଏ ମଧ୍ୟ ଲ୍ୟାପଟପ୍ ପାଇବାର ଯୋଗ୍ୟ ଅଛନ୍ତି। ତ ଆପଣମାନେ ୟା ଭିତରେ ସବୁକିଛି ଲିଷ୍ଟ ଖୋଜିପାରିବେ। ତ ଆପଣଙ୍କର ଲିଷ୍ଟ ଅଛି କି ନାହିଁ, ଏଠି ମଧ୍ୟ ଆପଣ ଚେକିଂ କରିପାରିବେ। ଆର୍ଟ୍ସ ମାନେ SC, ST ସବୁକିଛି ମାନେ ଭାଗ ସେକ୍ସନ୍ କରାହେଇଛି। ଆପଣମାନେ ଆପଣଙ୍କ ଲିଷ୍ଟ ଅଛି କି ନାହିଁ, ୟା ଭିତରେ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ତ ଆପଣମାନେ ଜାଣିପାରିବେ ଆପଣ ଲ୍ୟାପଟପ୍ ପାଇବେ କି ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓକୁ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଯଦି ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ କାହିଁକିନା ଯାହାଫଳରେ ଯେତେବେଳେ ମୁଁ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ତ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଯାହାଫଳରେ ଆପଣମାନେ ପ୍ରଥମେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ଥିଲା। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆପଣ ମୋତେ ସେଥିରେ କ୍ୱେଶ୍ଚିନ୍ କରନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ଦେଇଦେବି। ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।